କାହିଁକି ବନ୍ଦ ହେଲା ଯୁଦ୍ଧ? କାହିଁକି ହେଲା ଅସ୍ତ୍ରବିରତି? କାହିଁକି ପାକିସ୍ତାନ ନିଜକୁ ପଛକୁ ଫେରାଇ ନେଲା? କାହିଁକି ସବୁ ସୁଯୋଗ ଥାଇ ବି ଭାରତ ପାକିସ୍ତାନକୁ ଛାଡ଼ିଦେଲା? ଏ ପ୍ରଶ୍ନ ଏବେ ସବୁଠି ଉଙ୍କି ମାରୁଛି। ଏଥିରେ ସନ୍ଦେହ ନାହିଁ ଯେ ମୋଦିଙ୍କ ଆଭିମୁଖ୍ୟ ମହାନ, ହେଲେ ଏ ବ୍ୟତିକ୍ରମ କାହିଁକି? ଏ ପ୍ରଶ୍ନ ଏବେ ସବୁଠି। ଯେତେବେଳେ ସେନା ପ୍ରସ୍ତୁତ ଥିଲା ପାକିସ୍ତାନକୁ ଦାଖଲ କରିବା ପାଇଁ, ବେଶୀ ସମୟ ବି ନଥିଲା, ସବୁ ଦିଗରୁ ପାକିସ୍ତାନ ହାତ ଟେକିଦେବା ସ୍ଥିତିକୁ ଆସିଥିଲା। ହେଲେ ଏ ସମୟରେ କାହିଁକି ଯୁଦ୍ଧ ବିରତି ଘୋଷଣା ହେଲା? କ'ଣ ରହିଛି ଏହା ପଛର କାରଣ? ଏହା ପଛରେ ଅସ୍ତ୍ରଶସ୍ତ୍ର ଡିଲ୍ ହୋଇଥିବା କାରଣ ନୁହେଁ ତ? ପ୍ରଥମେ ଟିକେ ନଜର ପକାଇବା ଯେ ଭାରତ ପାକିସ୍ତାନର ଯୁଦ୍ଧର ସ୍ଥିତି ଉପରେ। ଏ ସ୍ଥିତିରେ ପାକିସ୍ତାନ ପଟରେ ଛିଡ଼ା ହୋଇଥିଲା ଚୀନ। ଚାଇନାର ଫାଇଟର ଜେଟ୍ ହେଉ କି ଏୟାର ଡିଫେନ୍ସ ସିଷ୍ଟମ ହେଉ କି ମିସାଇଲ୍ ହେଉ, ସବୁ କିଛି ପାକିସ୍ତାନ ହିଁ ବ୍ୟବହାର କରୁଥିଲା। ହେଲେ ଗୋଟିଏ ପରେ ଗୋଟିଏ ଚାଇନା ମିସାଇଲ୍ କାମ କଲାନି। ଚାଇନାର ଫାଇଟର ଜେଟ୍କୁ ଭାରତ କିଛି କ୍ଷଣ ମଧ୍ୟରେ ଧ୍ୱଂସ କରିଦେଲା। ଆଉ ଚାଇନାରେ ଏୟାର ଡିଫେନ୍ସ ସିଷ୍ଟମ କାମ କଲାନି। ଭାରତ ପାକିସ୍ତାନର ବିଭିନ୍ନ ଜାଗାରେ ହଙ୍ଗାମା କରିଦେଲା, ଦୋହଲାଇ ଦେଲା ପୁରା ପାକିସ୍ତାନକୁ। ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ବଜାରରେ ଚାଇନାର ବ୍ରାଣ୍ଡର ମଧ୍ୟ ଧଜିଆ ଉଡ଼ିଲା। ଚାଇନା ବ୍ରାଣ୍ଡର ପୁରା ଧଜିଆ ଉଡ଼ିଯାଇଛି ବିଶ୍ୱ ଆଗରେ। ନିଜକୁ ଅନ୍ୟତମ ବୃହତ ଶକ୍ତି ଯୋଗାଉଥିବା ଚାଇନା ଶେଷରେ ଜାଣିପାରିଲା ଯେ ଭାରତଠୁ ସେ ଶକ୍ତିଶାଳୀ ନୁହେଁ। ନିଜର ପୋଡ଼ି ଯାଉଥିବା ମୁହଁକୁ ବଞ୍ଚାଇବା ପାଇଁ ସେ ଜିନପିଙ୍ଗ ପାକିସ୍ତାନ ଉପରେ କାଳେ ଚାପ ପକାଉଛନ୍ତି, ଯୁଦ୍ଧ ବନ୍ଦ କରିଦିଅ, ନହେଲେ କିଛି ବି ଅସ୍ତ୍ର ଦବନି ବୋଲି ସେ କହିଛନ୍ତି। ଚାଇନା ଚାପରେ ପାକିସ୍ତାନ ନିଜକୁ ଭୀରୁ ବୋଲି ମାନିନେଲା। ଆମେରିକା ବି କାଳେ ଚାପ ପକାଇଥିଲା। ଆମେରିକାରୁ ପାକିସ୍ତାନ ଆଣିଥିବା ଅସ୍ତ୍ରକୁ ବି ପାକିସ୍ତାନ ଅକାମୀ କରିଥିଲା। ତେଣୁ ଆମେରିକା ଚାହିଁଲାନି ଯେ ବିଶ୍ୱ ଦରରେ ସେ ଭାରତଠୁ ପଛରେ ପଡ଼ୁ। ପାକିସ୍ତାନ ସେନାବାହିନୀ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ସରିଫ ପଛକୁ ହଟିଲେ ବୋଲି କହିଲେ। ଠିକ୍ ସେମିତି ଭାରତରେ ବି ଗନ୍ଧ ବାହାରୁଛି। ଭାରତର S-400 Sudarshan ଚକ୍ର ରୁଷରୁ ଆଣିଛି, ମାତ୍ର ଚାଇନା ଅସ୍ତ୍ରକୁ ନିମିଷକେ ମାଟିରେ ମିଶାଇ ଦେଇଛି। ଭାରତ ରାଫେଲକୁ ରୋକିବା ପାଇଁ ଚାଇନା ସଫଳ ହୋଇନି। ଅନ୍ୟପକ୍ଷରେ ଆମେରିକାଠୁ କିଣିଥିବା ପାକିସ୍ତାନ ଅସ୍ତ୍ର ବି କାମ ଦେଲାନି ଭାରତ କ୍ଷେତ୍ରରେ। ଏଠାରେ ଆମେରିକାର ଅସ୍ତ୍ରଶସ୍ତ୍ର ପ୍ରତିପାତି ବି ବାଜିରେ ଲାଗିଗଲା। ତେଣୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ, ସାମରିକ ଶକ୍ତି ଥିବା ଆମେରିକା ଅସ୍ତ୍ରଶସ୍ତ୍ର କାମରେ ଲାଗୁନି, ଏକଥା କେହି ହଜମ କରିପାରୁନାହାନ୍ତି। ଆମେରିକା ବି ନିଜର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ବା ପତିଆରାକୁ ରକ୍ଷା କରିବା ପାଇଁ ଭାରତ ଉପରେ ବଡ଼ ଚାପ ପକାଇଛି। ସେଇଥିପାଇଁ ଭାରତ ଏଥର ପାକିସ୍ତାନଠୁ ଜିତିବା ପାଇଁ ସବୁ ସୁଯୋଗ ଥିଲେ ବି ଯୁଦ୍ଧ ବନ୍ଦ କରିଦେଇଛି। ସହମତି ହୋଇଛି ଅସ୍ତ୍ରବିରତିରେ। ଉଭୟ ପ୍ରସଙ୍ଗ ସାରା ଭାରତ ପାଇଁ ଯେତେ ହାନିକାରକ, ସାରା ବିଶ୍ୱ ପାଇଁ ସେତିକି ମାରାତ୍ମକ। ଏ ବିଷୟରେ ସରକାର ଚିନ୍ତା କରିବା ଦରକାର। ଭାରତ ବର୍ତ୍ତମାନ ଅନ୍ୟତମ ମହାନ ଶକ୍ତି ହେବାର ସୁଯୋଗ ଆସିଛି। ଏ ସୁଯୋଗକୁ ଏଠି ଛାଡ଼ିଲେ ଏବଂ ଆମେରିକା ଚାପରେ ନରମି ଗଲେ ଭାରତ ତାର ଶକ୍ତି ହେବାର ପରିଚୟ ପାଇନପାରେ। ଏ ଦିଗକୁ ମୋଦି ନିଶ୍ଚିତ ବିଚାର କରୁଥିବେ। ତେବେ ଦେଖାଯାଉ ମୋଦିଙ୍କର ଏନେଇକି ପଦକ୍ଷେପ ଆଗାମୀ ଦିନରେ କ'ଣ ରହୁଛି।